ଦେଖନ୍ତୁ, ବାରମ୍ବାର ଆମର ସିଡିଏମ୍କୁ ବାରମ୍ବାର ଏଇଟା ଦେଇ ଆସିଛୁ, କହି ଆସିଛୁ, କିନ୍ତୁ ଆମର ସବୁଯାକ ବିଷୟ ଫେଲର ହେଉଛି। ଯଦି ବର୍ତ୍ତମାନ ଷ୍ଟେଜ୍ରେ ଯଦି କିଛି ସଫଳ ନ ହୁଏ, ତାହେଲେ ଆମେ 13ଟା ପଞ୍ଚାୟତର ସରପଞ୍ଚ, ସମିତି, ପିଆରି ମେମ୍ବର, ୱାର୍ଡ଼ ମେମ୍ବର ସମସ୍ତେ ଆମେ ରୋଡ଼ରେ ବସି ଧାରଣା କରିବୁ।
ମୁଖ୍ୟ କାହା ବିଷୟରେ, କେଉଁ ବିଷୟ ଉପରେ ଆପଣ ଅଭିଯୋଗ ଆଣୁଛନ୍ତି?
ଲୋକ ପଇସା ଯାଞ୍ଚ ହିସାବରେ ଲୋକ ସେ ଭଲ ଭାବେ ସେ ପଇସା ପତ୍ର ଏଠିରେ ଭଲ ଭାବେ ସେ ମାନେ ତୁଲେଇ ପାରିଲାନି। ପ୍ଲସ୍ ଡେଲିଭରି ମାଆମାନଙ୍କର ପଇସା ହଡ଼ପ କରିଛି। ତାପରେ ମେଡ଼ିକାଲ CSC ମ୍ୟାଟରରେ ମଧ୍ୟ ଯାହା କିଛି ପଇସା ପତ୍ର ଆସୁଛି ସରକାରଙ୍କର ମାଧ୍ୟମରୁ, ସେ ପଇସା ମଧ୍ୟ ହଡ଼ପ କରୁଛି। ସେଥିପାଇଁ ଯଦି ବାରମ୍ବାର ତ କହିଲୁ, ଏହା ହେଉଛି ଆମର ଲାଷ୍ଟ ସମୟ। ଯଦି କରିବେନି ବୋଲେ ଲାଷ୍ଟ ଆମେ ରୋଡ଼ ରାସ୍ତା ବୁଲେଇବୁ।
ସମସ୍ତ 13 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଏବଂ ଜନ ଲୋକାଲ ମାନେ ଆଜି ଧାରଣା ଦିଆଯାଇଥିଲା ଚନ୍ଦ୍ରଗିରି ମେଡ଼ିକାଲରେ, ଆପଣ ସମସ୍ତେ ଦେଖିଲେ କି 2 ବର୍ଷ ତଳେ 3 ଜଣ ଏଇଠି ମହା ଦୁର୍ନୀତି କରୁଥିଲେ। ସେମାନଙ୍କ ମଧ୍ୟରେ ଅଭିଯୋଗ କରାଯାଇଥିଲା, 2 ଜଣଙ୍କୁ କଢ଼ାଗଲା। ଦେନ୍ ଯେଉଁ ଆକାଉଣ୍ଟର ଅଛନ୍ତି ମାହାଙ୍କୁଡ଼ା ସାର୍, ତାଙ୍କୁ ଏପର୍ଯ୍ୟନ୍ତ କାହିଁକି ସିଡିଏମ୍ ମ୍ୟାମ୍ କାଢ଼ି ପାରୁନାହାନ୍ତି, ତାହାର ଅଭିଯୋଗ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ କାହିଁକି ସେ କାଢ଼ି ପାରୁନାହାନ୍ତି, ତାଙ୍କର କ'ଣ ସଫାସୁତୁରା ଥାଇପାରେ, ଏହା ଲୋକମାନଙ୍କ ଡାଉଟ୍। ଯେହେତୁ ଏଥିପାଇଁ ତାଙ୍କୁ ଅଭିଯୋଗ କରାଯାଉଛି କି ଯେମିତି ଡେଲିଭରି ମାଆମାନଙ୍କର, ପ୍ରେଗନେଣ୍ଟ ମାଆମାନଙ୍କ ଯେଉଁ ପଇସା ଯିବା କଥା ଥିଲା, ତାହା ଠିକ୍ସେ ଯାଇପାରୁନି। ଆଉ ଜଣେ ଲୋକ ଅପପୁଷ୍ଟି ଲୋକ ଯେଉଁମାନେ ମେଡ଼ିକାଲ ଆସିକି 15 ଦିନ ରହିକି ସେବା ପାଇକି ତାଙ୍କ ଖାତାରେ 1500 ଟଙ୍କା ତା ଫ୍ୟାମିଲିକୁ ଦିଆଯିବା କଥା, ସେଗୁଡ଼ାକ ହେଉନି। ଆର୍ କେ ମିଟିଂ 2 ବର୍ଷ ହେଲାନି, ଆର୍ କେ ଏସ୍ ମିଟିଂ ଏପର୍ଯ୍ୟନ୍ତ ହେଇପାରୁନି, କାରଣ କ'ଣ? ଦେନ୍ ଆଉ ଯେଉଁ ଆମ୍ବୁଲାନ୍ସ ଗୁଡ଼ାକ ଯେଉଁ ଚାଲୁଛି, ଆଉ ରୋଗୀମାନେ ଯେଉଁ ପଇସା ଦେଉଛନ୍ତି, ପଇସା ନେଇଯାଉଛନ୍ତି, ଦେନ୍ ରସିଦ କାହିଁକି ରୋଗୀମାନଙ୍କୁ ବିଲ୍ ଦିଆଯାଉନି? ଆଉ ସେ ପଇସା ଆସିଲା ପରେ ସେ ଆର୍ କେ ଏସ୍ ଆକାଉଣ୍ଟରେ ଜମା ହେବା କଥା, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ କାହିଁକି ସେ ହାତ ଜମା ରଖୁଛନ୍ତି? ଏହା ସବୁ ଅଭିଯୋଗ ଆମେ ପାଇବାରୁ ସମସ୍ତ ପ୍ରତିନିଧିମାନେ ଆସି ଆମେ ଆଜି ସାର୍ଙ୍କୁ ଘେରା କରୁଥିଲୁ। ଆଉ ଶୁଣିବାକୁ ପାଉଛୁ 24 ତାରିଖ ଦିନ ଆମର ଗ୍ରିଭେନ୍ସ ହେବ ସିଙ୍ଗୁଲପଦର ଠାରେ। ତ ଆମର ଗଜପତି ଜିଲ୍ଲାପାଳ ଯଦି ଆସନ୍ତି, ଆମେ ଅନୁରୋଧ କରୁଛୁ ତାଙ୍କୁ ଏଇଠି ଆମେ ରଖିବୁ ଯେ ସାର୍ ସବୁକିଛି ଏନକ୍ୱାରି କଲା ପରେ ସେ ଗ୍ରିଭେନ୍ସ ଆଟେଣ୍ଡ କରିବେ, ଏହା ଆମ ଅନୁରୋଧ। ଆଉ ସିଡିଏମ୍ ଏହାର ପଦକ୍ଷେପ ନ ନିଅନ୍ତି, ଆମେ ସିଡିଏମ୍କୁ ମଧ୍ୟ ଆଗାମୀ ଦିନରେ ଆମେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ବାର ବାର 3 ଥର, 4 ଥର, 5 ଥର ପର୍ଯ୍ୟନ୍ତ ଜଣେ ଲୋକ ଜଣଙ୍କ ବିଷୟରେ ଅଭିଯୋଗ କରୁଛି, ସେ ବେକାର କୌଣସି ବିରୋଧରେ ଅଭିଯୋଗ ନ କରୁ, କିଛି ଜାଣିବା ଯୋଗୁଁ ତାଙ୍କୁ ଅଭିଯୋଗ କରାଯାଉଛି। ଯଦି ବାର ବାର ସେ ଅଭିଯୋଗ ଶୁଣିକି ମଧ୍ୟ ସିଡିଏମ୍ ଯଦି ପଦକ୍ଷେପ ନେଉନାହାନ୍ତି, ଲୋକେ ଧାରଣାରେ ବସିଲା ବେଳେ ସେ ପ୍ରଶାସନ ଦାୟୀ ରହିବେ।
ସେମାନେ ଡ୍ର କରିକି ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ଆମକୁ ସେ କାହିଁକି ଇନଭଲଭମେଣ୍ଟ କରିବେ? ଆମେ ବି ପଇସା କିଛି ପାଇବାର ନାହିଁ। ଆକାଉଣ୍ଟ ତାଙ୍କ ନାଁରେ ଅଛି, ଆରକେଏସ୍ ଆକାଉଣ୍ଟ।
ସାର୍, ଯେଉଁ ଅଭିଯୋଗ ଗୁଡ଼ାକ ଟଙ୍କା ତାଙ୍କ ବିଭିନ୍ନ ପ୍ରକାର ହେରଫେର ଅଭିଯୋଗ ଗୁଡ଼ାକ କ'ଣ କହିବେ ସାର୍, ତା ବିଷୟରେ କେମିତି କ'ଣ ଇନକ୍ୱାରି?
ସେଇଟା ପାଇଁ ଅଡ଼ିଟ୍ ହେଲେ ହିଁ ଜଣାପଡ଼ିବ କେତେ ପଇସା ଯାଇଛି ଆକାଉଣ୍ଟରୁ, କେତେ ପ୍ରକୃତରେ ଭାଉଚର ଗୁଡ଼ାକ ଅଛି ନା ନାହିଁ, ଫଲ୍ସ ଭାଉଚର କି ଡ୍ୟୁ ଟାଇମ୍ରେ ହେଇଛି ନା ନାହିଁ, ସେଗୁଡ଼ାକ ଦେଖିବୁ ଆମେ।
ସାର୍, କାୟାକଳ୍ପର 10 ଲକ୍ଷ ଟଙ୍କା ସେଇଟା ବି ଠିକ୍ ଭାବରେ କାମ ହେଇନି।
ଏଇଟା ଦେଖିବୁ ପୁରା ଆଜି ଦେଖିବୁ। ମଝିରେ ମୁଁ ଗୋଟେ ଅଡ଼ିଟ୍ ବି କରିଥିଲି, ଅଡ଼ିଟ୍ କଲା ପରେ ତାର ସେ ମଝିରେ ନଥିଲା, ଛୁଟିରେ ଯାଇଥିଲା। ଆଜି ଅଡ଼ିଟ୍ କଲେ ଜଣାପଡ଼ିବ କ'ଣ ହେଇଛି।
ମିଟିଂ ହେବା କଥା ଆଜି 2 ବର୍ଷ ହେଲାଣି।
ସେ ଆରକେଏସ୍ କେତେଟା ମିଟିଂ ହେଇଛି ଆମେ ବି ଦେଖିବୁ। ବର୍ଷକୁ ମିନିମମ୍ 2ଟା ହେବା କଥା।
ସାର୍, ଆକାଉଣ୍ଟାଣ୍ଟ ସିଡିଏମ୍ଙ୍କ ଛତ୍ରଛାୟା ତଳେ ଅଛି ବୋଲି ଅଭିଯୋଗ ସାର୍।
କିଛି ଛତ୍ରଛାୟା ନାହିଁ, କିଏ ବି ଛତ୍ରଛାୟା ନାହାନ୍ତି, କିଏ ବି ସ୍ପେୟାର ହେବେନି, ସମସ୍ତଙ୍କୁ ଆକ୍ସନ୍ ନିଆହେବ।
ପବ୍ଲିକ ତାଲା ପକେଇକି ରଖିଥିଲେ ତାଙ୍କୁ।
ସେଥିପାଇଁ ବୋଲି ତ ମୁଁ ମୋହନାରେ ଡାକ୍ତରମାନେ ଠିକ୍ ସମୟରେ ଆସୁନାହାନ୍ତି ବୋଲିକି ଇଏ କଲି, ମାନେ ସିସି କ୍ୟାମେରା ଲଗେଇଲିନି, ସେଇଠି ମୋର ଇଏ ଲଗେଇଛି। ଏବେ ବର୍ତ୍ତମାନ ଏଇଠି ଲାଗିବ। ଏଇଠି ଯେଉଁ ଡାକ୍ତରମାନେ ରହୁନାହାନ୍ତି, ସେଇଥିପାଇଁ ବୋଲିକି ଆମେ ବାୟୋମେଟ୍ରିକ୍ସ ଲଗେଇବୁ। ବାୟୋମେଟ୍ରିକ୍ସରେ ଆମେ ମନିଟରିଂ କରୁଛୁ, ମନିଟରିଂ କରିକି ଆମର ଆଟେଣ୍ଡାନ୍ସ ବାହାରୁଛି, ସିଡିଏମ୍ଙ୍କ ସିଗ୍ନେଚରରେ ଯାଉଛି ଦରମାଟା।
ସାର୍, କିଛି ଦିନ ପୂର୍ବରୁ ସେମାନଙ୍କୁ ତାଲା ପକାଇ ରଖିଥିଲେ, ତା ଉପରେ କ'ଣ କହିବେ? କାହିଁକି ତାଲା ପକାଇ ରଖିଥିଲେ?
ତାହେଲେ ଯଦି ଆପଣମାନେ କହିବେ ନା ତାଙ୍କ ବିରୁଦ୍ଧରେ, ତାଙ୍କ ସେଇ ତ
14 ତାରିଖରେ ସାର୍ ତାଲା ଏ ବିଷୟରେ ଆପଣ ସାର୍ ଅବଗତ
ଆପଣ ଅବଗତ ନାହାନ୍ତି କି ସେ ବିଷୟରେ?
ପେପର ପେପର କ୍ଲିପିଂ ତ ସେଇ ଆପଣମାନେ ପଠେଇବାରୁ କଲେକ୍ଟରଙ୍କଠୁ ଆମେ ପାଇଲୁ ନା। ସେଇ କାଗଜଟା ପାଇଲା ପରେ ସେଇଟା ଏକା ଏନକ୍ୱାରି କରିବା ପାଇଁ ଆସୁଛୁ।
ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସାର୍?
ସେଇଟା ଏନକ୍ୱାରି ହେବ।
ହଁ,
ସାର୍, କେବେ ସୁଦ୍ଧା ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏ ଯେଉଁ ଅଭିଯୋଗ
ଏଇଟା ଏନକ୍ୱାରି ପରେ ପରେ ତାକୁ ଇମିଡ଼ିଏଟଲି ଟ୍ରାନ୍ସଫର୍ କରିଦେବୁ ଆମେ, ଟ୍ରାନ୍ସଫର୍ କରିକି ତାର କ୍ୟାସ୍ ବୁକ୍ ହ୍ୟାଣ୍ଡ ଓଭର୍ କରିଦେବୁ। ତାପରେ ଯଦି ଇରେଗୁଲାରିଟିସ୍ ଅଛି ତାଙ୍କୁ ରିକଭରି ପାଇଁ ଲେଖିବୁ।
ସାର୍, ମେଡ଼ିକାଲରେ ଅନ୍ୟାନ୍ୟ ବ୍ୟବସ୍ଥା ଯେଉଁ ଗାଇନିଂ ସ୍ପେଶାଲିଷ୍ଟ କଥା, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ଏକ୍ସରେ ଯେଉଁ ସବୁ।
ଗାଇନି ଡାକ୍ତର ଆମ ହାତରେ ନାହିଁ। ନାଇଁ, ଗାଇନି କେଉଁ ଡାକ୍ତରକୁ କେଉଁଠି ପୋଷ୍ଟିଂ ଦିଆଯିବ ସେଇଟା ଆମ ହାତରେ ନାହିଁ। ସେକ୍ରେଟାରୀ ହେଲ୍ଥ ହିଁ ପଠାନ୍ତି। ସେକ୍ରେଟାରୀ ହେଲ୍ଥଙ୍କୁ ବି ବହୁତ ଅନୁରୋଧ କରାହେଇଛି ଦେବା ପାଇଁ। ଯଦି ଡାକ୍ତର ଆସନ୍ତି ଆମେ ପଠେଇଦେବୁ। ସିଧା ତ ଆପଣଙ୍କର ପୋଷ୍ଟିଂ ଏଇଠି ହେବ, ଆଉ ଆମେ କିଛି କାହାକୁ ରଖିବାର ନାହିଁ ନା, ଆମେ କାହାକୁ ବି ଚେଞ୍ଜ କରିବାର ନାହିଁ ଡାକ୍ତରମାନଙ୍କୁ, କେବଳ ହେଲ୍ଥ ସେକ୍ରେଟାରୀ।
ସାର୍, କାୟାକଳ୍ପରେ ସାର୍, ଚନ୍ଦ୍ରଗିରି ମେଡ଼ିକାଲଟା କାୟାକଳ୍ପରେ ସାର୍ ଆପଣଙ୍କର ଇକୋ ଫ୍ରେଣ୍ଡଲି 5 ନମ୍ବର ଥିଲା, ବହୁତ ଆଗରେ ଥିଲା, କିନ୍ତୁ ସାର୍ କାହିଁକି କମିଲା ସାର୍ ଏଇ ଯେଉଁ ସମସ୍ୟା ଯେଉଁ ମେଡ଼ିକାଲର ଜନ?
ଏବେ ବି ପାଇଛି, କିନ୍ତୁ ତାର ର୍ୟାଙ୍କଟା କମିଯାଇଛି। ସେଇଟା ସେମାନେ ଲୋକମାନେ ତାଙ୍କ ଭିତରେ ଯେଉଁ ଷ୍ଟାଫ୍ ଅଛି ତାଙ୍କ ଭିତରେ ମନୋମାଳିନ୍ୟ ରହୁଛି, କାମ ଠିକ୍ ହେଉନି। ସେମାନେ ଯଦି ମିଳିମିଶିକି କାମ କରନ୍ତେ ବୋଲେ ଠିକ୍ ହୁଅନ୍ତା।
ସାର୍, ଆଗକୁ ସଜାଡ଼ି ହେବ ଏଇସବୁ ଯେଉଁ ସମସ୍ୟା ଅଛି?
ନିଶ୍ଚୟ ସଜାଡ଼ି ହେବ, ନିଶ୍ଚୟ।